ସୃଷ୍ଟି ହେଲା ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 48 ଘଣ୍ଟାରେ ଆହୁରି ଅଧିକ ଘନୀଭୂତ ପାଇଁ ପାଣିପାଗ ଯାହା ରହିଛି ଅନୁକୂଳ ରହିଛି। ପ୍ରଭାବରେ ଆଜିଠାରୁ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 27 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ରହିଛି। ଅତି ପ୍ରବଳ ବର୍ଷା ପାଇଁ ଏହି ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ 300 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଉଛି। ସେହିଭଳି କୋରାପୁଟ, ମାଲକାନଗିରି ସମେତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଲଗାଣ ବର୍ଷା ଯୋଗୁଁ ବ୍ରାହ୍ମଣୀ ଓ ବୈତରଣୀରେ ଜଳସ୍ତର ବୃଦ୍ଧି ପାଇବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ନିରୁପମା ଯୋଡ଼ି ହୋଇଛନ୍ତି। ନିରୁପମା, କ'ଣ ରହିଛି ଅପଡେଟ୍? ଯେଉଁଭଳି ଭାବରେ ସମଗ୍ର ଓଡ଼ିଶାରେ ବର୍ଷା ନେଇ ଯେଉଁ ଅପଡେଟ୍ ରହିଛି।
ଅଭିଷେକ, ଯଦି ଆମେ କହିବା ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି। ଆସନ୍ତା 48 ଘଣ୍ଟା ଭିତରେ ଏହା ଆହୁରି ଘନୀଭୂତ ହେବା ପାଇଁ ମଧ୍ୟ ପାଣିପାଗ ଅନୁକୂଳ ରହିଥିବା ଯାହା ବର୍ତ୍ତମାନ ସୂଚନା ମିଳିଛି। ପ୍ରଭାବେ ଆଜିଠାରୁ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣରୁ ପ୍ରବଳ ବର୍ଷା ହେବ, ଅର୍ଥାତ୍ କ୍ରମଶଃ ବର୍ଷା ଆରମ୍ଭ ହେବ ଏବଂ ବର୍ଷାର ବିସ୍ତୃତି ଧୀରେ ଧୀରେ ବୃଦ୍ଧି ପାଇବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସ୍ପଷ୍ଟ ସୂଚନା ଦିଆଯାଇଛି। ଏବଂ ସବୁଠାରୁ ଅଧିକ ବର୍ଷା ଯଦି ଆମେ ଆକଳନ କରିବା ତେବେ ଆଜି 24, 25 ଏବଂ 26 ତାରିଖରେ ରହିବ, ଅର୍ଥାତ୍ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଯଦି କହିବା ଉତ୍ତର ଓଡ଼ିଶା ସାଙ୍ଗକୁ ଦକ୍ଷିଣ ଓଡ଼ିଶାର ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା, କେନ୍ଦୁଝର, ମୟୂରଭଞ୍ଜ ସହ କୋରାପୁଟ, ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ ଉପକୂଳ ଏବଂ ଉତ୍ତର ଉପକୂଳ ସାଙ୍ଗକୁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବ। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼ ଏଥିରେ ପ୍ରବଳ ବର୍ଷା ହେବା ସହିତ ଉପକୂଳରେ ମଧ୍ୟ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଦେଖିବାକୁ ମିଳିବ। ଯଦିଓ ବର୍ତ୍ତମାନର ସ୍ଥିତି ଆମେ କହୁଛେ ରାଜଧାନୀ ଭୁବନେଶ୍ୱର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ କୋହଲା ପାଗ ଦେଖିବାକୁ ମିଳି ସାରିଲାଣି। ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଧୀରେ ଧୀରେ ବର୍ଷା ବୃଦ୍ଧି ପାଇବ, କିନ୍ତୁ 25 ତାରିଖରେ ଯଦି କହିବା ସାରା ରାଜ୍ୟରେ ପ୍ରଭାବ ଅଧିକ ରହିବ। ଏବଂ ଯୋଉ କଥା କୁହାଯାଉଛି କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ ବାକି ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ଆମେ କହିବା ବର୍ଷା ଆରମ୍ଭ ହେବ, ଆସନ୍ତାକାଲି ସର୍ବାଧିକ ପ୍ରଭାବ ରହିବ ଏବଂ 26 ତାରିଖରେ ମଧ୍ୟ ସେହି ସମାନ ଢଙ୍ଗରେ ଦେଖିବାକୁ ମିଳିବ ବର୍ଷା। ତେଣୁ 24, 25, 26 ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁଣି ଥରେ ଉତ୍ତର ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷା ଯୋଗୁଁ ପୁଣି ଆମେ ଯଦି କହିବା ବୈତରଣୀ, ବୁଢ଼ାବଳଙ୍ଗରେ ବନ୍ୟା ଆଶଙ୍କା କରାଯାଉଛି। ତେବେ ନଜର ରହିଛି ଯେ ଲଘୁଚାପ କ୍ଷେତ୍ର ଯେତେବେଳେ ଘନୀଭୂତ ହେବ ଏହାର ଗତିପଥ କେଉଁ ଆଡକୁ ରହୁଛି। ଯଦି ଏହା ପୁଣି ଥରେ ଉପର ମୁଣ୍ଡ ଆଡକୁ ଗତି କରେ, ଝାଡଖଣ୍ଡ ଛତିଶଗଡ଼ ମୁହାଁ ହୁଏ, ପୁଣି ଥରେ ବନ୍ୟା ସ୍ଥିତି ଉପୁଜିବା ନେଇ ମଧ୍ୟ ଆଶଙ୍କା କରାଯାଉଛି।
ମୁଁ ସେଇ କଥା ନିରୁପମା ପଚାରୁଛି, ଯେଉଁଭଳି ଉପର ମୁଣ୍ଡରେ ଯଦି ହେବ, ଆମେ ଯଦି କହିବା ମୟୂରଭଞ୍ଜରେ ବର୍ଷା ହେବ, ତାହେଲେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ନଦୀରେ ଯେମିତି ବନ୍ୟା ଦୁଇଥର ଆସିସାରିଲାଣି, ଏବେ ଆଉ ଥରେ ବନ୍ୟା କଥା କୁହାଯାଉଛି କି ବା ଜଳସ୍ତର ବଢ଼ିବା କଥା ସଂକେତ କିଛି ଦିଆଯାଉଛି କି ନିରୁପମା?
ଦେଖନ୍ତୁ, ବନ୍ୟା କଥା ନିଶ୍ଚିତ ଭାବରେ ରହୁଛି, କିନ୍ତୁ ଯେତେବେଳେ ଏହା ଉପର ମୁଣ୍ଡକୁ ଗତି କରିବ ଏହାର ଗତି ପଥ କେଉଁ ଦିଗକୁ ରହୁଛି ତାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ ନା ଆମେ କହିପାରିବା ପଶ୍ଚିମ ଆଭ୍ୟନ୍ତରୀଣରେ ବର୍ଷା ହେବ, କିନ୍ତୁ ଯାହା ଆକଳନ କରାଯାଉଛି ପଶ୍ଚିମ ଆଭ୍ୟନ୍ତରୀଣରେ ବର୍ଷା ଅଧିକ ରହିବ। ତେଣୁ ବୈତରଣୀ, ବୁଢ଼ାବଳଙ୍ଗରେ ବନ୍ୟା ଜଳ ପ୍ରବେଶ କରିବା ନେଇ ବା ନଦୀ ଜଳସ୍ତର ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଉଛି, ବନ୍ୟା ଜଳ ଆସିପାରେ। ତେଣୁ ବର୍ତ୍ତମାନ ନଜର ରହିଛି ଯେ ଲଘୁଚାପ କ୍ଷେତ୍ରର ଗତି କେଉଁ ଆଡକୁ ରହୁଛି।
ନିରୁପମା, ଯଦି କେଉଁଝର, ସୁନ୍ଦରଗଡ଼ କଥା ଆମେ ଯେମିତି ଜାଣିଲେ, ମୟୂରଭଞ୍ଜ କଥା ଜାଣିଲେ, ଆଉ କେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରାଯାଇଛି?
ଆଜି ତ ବିଶେଷ କରି ଆମେ ଅଭିଷେକ ଯଦି କହିବା ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆମେ ନିଶ୍ଚିତ ଭାବରେ ଯୋଉ କଥା କହୁଥିଲେ ଆଜି ଦିନ ତମାମ ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ କୋରାପୁଟ, ମାଲକାନଗିରିକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ମଧ୍ୟ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ସମଗ୍ର ଉପକୂଳ ଓଡ଼ିଶାରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ମଧ୍ୟ ରହିଛି। ସେ ନେଇ ମଧ୍ୟ ଲୋକଙ୍କୁ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମଝିରେ ମଝିରେ ଘଡ଼ଘଡ଼ି ବିଜୁଳି ନେଇ ମଧ୍ୟ ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସବିଶେଷ ସୂଚନା ପାଇଁ।